ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ସାଧାରଣ ଲୋକଙ୍କ ପାଇଁ ଗ୍ରାମ ସଭାର ବ୍ୟବସ୍ଥା କରିଛନ୍ତି। ହେଲେ ସରପଞ୍ଚ ନିଜ ପଞ୍ଚାୟତରେ ସାଧାରଣ ଲୋକଙ୍କୁ ଖବର ନ ଦେଇ ବିଜେଡି ଦଳୀୟ ଲୋକଙ୍କୁ ଡାକି ସଭା କରୁଛନ୍ତି। ଏନେଇ ଅସ୍ଥାୟୀ ପଞ୍ଚାୟତରେ ପିଏଙ୍କୁ ଭେଟି ଜବାବ ମାଗିଛନ୍ତି ଜନତା। ଏ ଦୃଶ୍ୟ ହେଉଛି ମାହାଙ୍ଗା ବ୍ଲକ ଉଷୁମା ପଞ୍ଚାୟତର। ଏଠି ସରପଞ୍ଚଙ୍କ ପ୍ରତିନିଧି, ସମିତି ସଭ୍ୟଙ୍କ ଉପସ୍ଥିତିରେ ପଞ୍ଚାୟତରେ ସରକାରୀ ବାବୁଙ୍କୁ ଜବାବ ମାଗିଛନ୍ତି ଜନତା। ୱାର୍ଡ ମେମ୍ବରକୁ ନୋଟିସ୍ ନ ଦେଇ ତରବରିଆ ଭାବେ କିଛି ବ୍ୟକ୍ତି ଲୁଚାଛପା ଭାବରେ ବେନିୟମ କରି ଗ୍ରାମସଭା କରୁଥିବା ଅଭିଯୋଗ କରି ପଞ୍ଚାୟତବାସୀ ପଞ୍ଚାୟତ ଅଫିସରେ ସରକାରୀ ବାବୁଙ୍କ ସହ ଲୋକପ୍ରତିନିଧିଙ୍କୁ କୈଫତ ମାଗିଥିଲେ। କେବଳ ଦଳୀୟ ଭିତରେ ଏଭଳି କାର୍ଯ୍ୟ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାକୁ ବନ୍ଦ କରିବା ସହିତ ନିୟମ ଅନୁଯାୟୀ ଗ୍ରାମସଭା କରିବାକୁ ସେମାନେ ଦାବି କରିଛନ୍ତି। ଯଦି ପ୍ରଶାସନ ଏହାକୁ ନ ମାନନ୍ତି, ଆଗକୁ ବ୍ଲକ ଅଫିସ ଆଗରେ ପଞ୍ଚାୟତବାସୀ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଗ୍ରାମସଭାରେ ଡେଙ୍ଗୁରା ଦିଆଯାଇ ନାହିଁ ଏବଂ ଗ୍ରାମବାସୀଙ୍କ ବିରୋଧ ପରେ ଉପରିସ୍ଥ ଅଧିକାରୀଙ୍କୁ କହି ନିଷ୍ପତ୍ତି ନିଆଯିବ ବୋଲି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ମୁଁ ପ୍ରବୀଣ କୁମାର ଭୋଇ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଉଷୁମା। ନାଇଁ, ଗ୍ରାମସଭା ବିଷୟରେ ଆମର ସର୍ଭେ ଏବେ ଚାଲିଛି। ସର୍ଭେ କାର୍ଯ୍ୟବ୍ୟସ୍ତତା ଭିତରେ ଯେତେବେଳେ ଆମର ବିଡ଼ିଓ ସାର୍ ଆମର 31 ତାରିଖ ଦିନ ଆମର ଅର୍ଡ଼ର କଲେ, ତାପରେ ଆମର କ୍ଲିଅର 15 ଡେଜ୍ର ଗୋଟେ ଥାଏ ଆମର ଟାଇମ୍ ଲାଇନ୍ ଗ୍ରାମସଭା କରିବା ପାଇଁ। ତ ତା ଭିତରେ ତ ସେଇଟା ହେଇପାରୁନାହିଁ। ତେଣୁକରି ଜଲ୍ଦି ଆମେ ଗ୍ରାମସଭାଟା କରିକି ଆମେ ଜିପିଡିପି ଆକ୍ସନ୍ ପ୍ଲାନ୍ଟା, ଯେମିତି 5 ଇୟର୍ ଆକ୍ସନ୍ ପ୍ଲାନ୍ଟା ବିକଶିତ ଗାଁ ବିକଶିତ ଓଡ଼ିଶାରେ କରିବା ପାଇଁ ଆମର ସେ ପ୍ରୋଭିଜନଟା ସରକାର ଦେଇଛନ୍ତି। ତେଣୁକରି ଆମେ ଜନଗହଳିପୂର୍ଣ୍ଣ ସ୍ଥାନ ସେପଟେ ଯେଉଁ ଗୋକର୍ଣ୍ଣେଶ୍ୱର ମନ୍ଦିର ଅଛି, ସେଇଠି ଆମେ ସେଇଟା ମାରିଥିଲୁ। ତ ଗ୍ରାମସଭା ନୋଟିସଟା ମାରିଥିଲୁ। ନାଗରା ବଢ଼ା ହେବା କଥା ଯେଉଁଟା, ସେଇଟା ତ ଟିକେ ହେଇପାରିନାହିଁ, କିନ୍ତୁ ନୋଟିସଟା ମୁଁ ସର୍ଭ କରିଥିଲି। ଆଉ
ଇଣ୍ଡିଭିଜୁଆଲ ୱାର୍ଡ ମେମ୍ବର ଦେଇଥିଲେ?
ୱାର୍ଡ ମେମ୍ବରକୁ ହଁ ଆଜ୍ଞା, ସବୁ ଦିଆହେଇଥିଲା। ଆଜି ଆମେ ଦେଖୁଛୁ, ଯଦି ଆଜି ସମସ୍ତେ ସହଯୋଗ କଲେ ତାହେଲେ ଆଜି ଗ୍ରାମସଭା କଣ୍ଡକ୍ଟ ହେଇପାରିବ। ଯଦି ଆଜି ସମସ୍ତେ କୋଅପରେଟ୍ ନ କଲେ ତାହେଲେ
ଏ ବିଷୟରେ ଆପଣ ଉପର ଅଧିକାରୀ ଜଣେଇଲେଣି?
ଆଜ୍ଞା, ଜଣେଇଲିଣି। ତ ଆର ଯୋଉ 15 ତାରିଖ ଆଡ଼କୁ ସେତିକିବେଳେ ନହେଲେ ଗ୍ରାମସଭା ଗୋଟେ ରଖା ହବ।
ଆସିଛନ୍ତି, ବିରୋଧର କାରଣ କଣ?
ପଞ୍ଚାୟତର ଗ୍ରାମ ସଭା ଆଜି ହେଉଛି ସରକାରଙ୍କ 5 ବର୍ଷର ଲୋକ ଅଭିମୁଖୀ କାର୍ଯ୍ୟ। କିନ୍ତୁ ଆମକୁ ନା ନାଗେରା ଅଛି, ନା ପ୍ରଚାର ଅଛି, ନା ପ୍ରସାର ଅଛି, କିଛି ନାହିଁ। ତାଙ୍କ ମନକୁ ମନକୁ ୱାର୍ଡ଼ ମେମ୍ବରମାନଙ୍କୁ ମଧ୍ୟ ନୋଟିସ୍ କରାହେଇନାହିଁ, ଯାହାଫଳରେ କି ସେ ମନକୁ ମନ ବସିକି ଏଠି କାଗଜ କଲମରେ କରିବାର ଥିଲା।
କିଏ କିଏ ମନକୁ
ମାନେ ଭିଏଲଡବ୍ଲ୍ୟୁ, ଜିଆର୍ଏସ୍ ଆଉ ସରପଞ୍ଚ ନୋମିନି।
ନିଜେ ଅଛନ୍ତି ଏଠି?
ମୁଁ ସେ ସମସ୍ତେ ସରପଞ୍ଚଙ୍କର ସ୍ୱାମୀ ଅଛନ୍ତି ସରପଞ୍ଚ।
ସିଏ କଣ ଅଛନ୍ତି? ତାଙ୍କ ସ୍ୱାମୀ କଣ ଅଛନ୍ତି ଜଣେ?
ସେ ଜଣେ କଲେଜର ଅଛନ୍ତି, ଲେକ୍ଚର ଅଛନ୍ତି, ଜେଏନ୍ କଲେଜରେ ଅଛନ୍ତି। ତେଣୁ ଆମେ ତ ସେଇ ଜିନିଷ ନୂଆ ଦେଖୁଛୁ ଆଜି, ଏ ଇତିହାସ ଚାଲିଛି। ସେଥିପାଇଁ ଏଇଟା ଏ ଜିନିଷକୁ ଆମେ ପ୍ରତିରୋଧ କରିବା ପାଇଁ ତେଣୁ ଆମେ ଚାହୁଁଛୁ ଯେ ସଠିକ ଭାବରେ ତଦନ୍ତ କରାଯାଉ।
ଆଚ୍ଛା, ଏଇ ଯୋଉ ଅଣଦେଖା
ଆମେ ଏ ଗ୍ରାମ ସଭାକୁ ଆଜି ବିରୋଧ କରୁଛୁ। ଏ ଗ୍ରାମ ସଭା ଆଜି ହବ ନାହିଁ। ପୁନର୍ବାର ସେ ନାଗରା ଦେବେ। 11ଟା ୱାର୍ଡର ସମସ୍ତ ଲୋକ ପ୍ରତିନିଧି ଲୋକମାନେ, ସମସ୍ତ ଜନସାଧାରଣ ରହିବେ। ତାଙ୍କ ସାମ୍ନାରେ ସମସ୍ତ 5 ବର୍ଷର କାର୍ଯ୍ୟ ନିର୍ଦ୍ଧାରଣ ହେଇକି ଲେଖାଯିବ ଏବଂ 5 ବର୍ଷର କାର୍ଯ୍ୟ କରାଯିବ।
ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।